ଆମେ ଆକୁ ଚଢ଼େୟା ବୋଲି ନାମରେ ନାମିତ କରୁଛୁ। ଏ ଚଢ଼େୟା ବା କାଶତଣ୍ଡୀ ଆମ ପାର୍ବଣ ଋତୁ ଆସିଲେ ସିଏ ପ୍ରକୃତିର ବିଚିତ୍ର ରୂପ ମାଆର ଆବାହନ କ୍ରମେ ସିଏ ବି ଫୁଲ ଫୁଟି ଏ ପ୍ରକୃତିକୁ ସୌନ୍ଦର୍ଯ୍ୟକରଣ କରିଥାଏ। ଧାନ ବିଲରେ ଯେମିତି ଧାନ ଗଛର ସୌନ୍ଦର୍ଯ୍ୟ ବଢ଼େ, ସେମିତି ପାର୍ବଣ ଋତୁରେ, ପାର୍ବଣ ଋତୁରୁ ଷ୍ଟାର୍ଟ ହେଲେ ମା ଦୁର୍ଗାଙ୍କ ଆବାହନ କ୍ରମେ ସିଏ ବି ଦୁର୍ଗାଙ୍କ ଭଳି ବିଚିତ୍ର ରୂପ ନେଇ କାଶତଣ୍ଡୀ ଫୁଲ ଫୁଟି ପରିବେଶକୁ ସୌନ୍ଦର୍ଯ୍ୟ କରିଥାଏ। ଏବଂ ଠିକ୍ ସେମିତି ପାର୍ବଣ ଋତୁର ବିଦାୟ ପରେ, ଯାହାକି ଆମର କାର୍ତ୍ତିକ ମାସର ଆଗମନରେ ପୁଣି ସିଏ ଆପେ ଆପେ ଲୋପ ପାଇଯାଏ। ନିଶ୍ଚୟ ଇଏ ଗୋଟେ ବିଚିତ୍ରର ସୃଷ୍ଟି। ଆଉ ବର୍ଷ ତମାମ କୌଣସି ଦିନରେ ଆର ଫୁଲ କିମ୍ବା ଇଏ ନାହିଁ। ଠିକ୍ ପାର୍ବଣ ଋତୁର ଆଗମନରେ ଫୁଲ ଫୁଟି ପରିବେଶକୁ ସୌନ୍ଦର୍ଯ୍ୟ କରିଥାଏ। ଠିକ୍ ପାର୍ବଣ ଋତୁ ସରିବା କ୍ଷଣି ଇଏ ଲୋପ ହୋଇଯାଏ। ଏହା ବହୁତ ଖୁସି ଲାଗେ। ଏହାର ସୌନ୍ଦର୍ଯ୍ୟକରଣ, ପୁରା ପରିବେଶ ସଫା ଧଳା ବର୍ଣ୍ଣ ହୋଇଯାଏ। ଦେଖନ୍ତୁ, ଋଷିକୁଲ୍ୟା ନଦୀରେ ବି ସେ ସୌନ୍ଦର୍ଯ୍ୟକରଣ, ନଦୀର ଅସୁବିଧା ସତ୍ତ୍ୱ ହେଲେ ମଧ୍ୟ ଆମେ ଉପରେ ବ୍ରିଜ୍ ଉପରେ ଗଲେ ଦେଖିଲେ ଏକଦମ ଗୋଟେ ଜଳମଗ୍ନ ଅବସ୍ଥା, ଧଳା ଅବସ୍ଥାରେ କାଶତଣ୍ଡିର ଗୋଟେ ସୌନ୍ଦର୍ଯ୍ୟକରଣ ଶୋଭା ପାଇଥାଏ।
କାଶତଣ୍ଡୀ ଫୁଲ ଫୁଟିଲା ମିନ୍ସ ଆମେ ସମସ୍ତେ ଜାଣୁ ଏ ପର୍ବ ମାଆଙ୍କର ପର୍ବ ଋତୁ। ଏଇ ଦିନେ କାଶତଣ୍ଡୀ ଫୁଲ ଫୁଟିବ, ଆପେ ଆପେ ସେ ଆସିବ, ଆପେ ଆପେ ମାଆଙ୍କ ପର୍ବଣ ସରିଲା ପରେ ସେ ଆପେ ଆପେ ଚାଲିଯିବ। ଲଗାଯାଏନି କି କୌଣସି ଗୋଟେ ତାକୁ ରୋପଣ କରାଯାଏନି, କେଉଁଠୁ ସ୍ଥାନାନ୍ତରିତ କରାନାହିଁ। ସେ ଅଟୋମେଟିକ୍ ସେ ଆସିବ। ମାଆଙ୍କ ଋତୁ ହେଲେ ସେ ଆସିବ ଅଟୋମେଟିକ୍, ମାଆଙ୍କ ଋତୁ ସରିଲେ ସେ ଅଟୋମେଟିକ୍ ଚାଲିଯିବ। ଅତି ସୁନ୍ଦର ବା ତାକୁ ଅପେକ୍ଷା କରିଥାନ୍ତି। ମାନେ ଆମର ଯେଉଁ ପୂଜା ଋତୁ ଯେଉଁ କୁହାହେଉଛନ୍ତି, ସେ ପୂଜା ଋତୁ ପାଇଁ କାଶତଣ୍ଡୀ ଫୁଲ ଯଦି ଫୁଟିଗଲା, ସେ ଯେଉଁ ଆନନ୍ଦିତ ହେବ, ଯେଉଁ ବର୍ଷା ଛାଡ଼ି ଛାଡ଼ି ଯାଇଥିବ, ବର୍ଷାର ଯିବା ସମୟ, ସୁଲୁସୁଲିଆ ପବନ, ସୂର୍ଯ୍ୟ କିରଣ, ମାନେ କହଳିଆ ସୂର୍ଯ୍ୟକିରଣ, ସେ ଭିତରେ କାଶତଣ୍ଡିର ଯେଉଁ ମହତ୍ତ୍ୱ, ସେୟାକୁ ଆମର ପର୍ବଣ ଋତୁରେ କାଶତଣ୍ଡୀ ଫୁଲ ଫୁଟେ ଏବଂ ପର୍ବ ଋତୁରେ ହିଁ ଆନନ୍ଦଦାୟକ କାଶତଣ୍ଡୀ ବୋଲି ଏହା ବି ବହୁତ କବିମାନେ ଆ ଉପରେ ମଧ୍ୟ ରଚନା କରିଛନ୍ତି।
ଏଇ ବହୁତ ଜଡ଼ିତ। ଯେହେତୁ ପାର୍ବଣ ସମୟ ଆସିଲେ, ଦୁର୍ଗା ପୂଜା ସମୟରେ ଏଇ ଅଟୋମେଟିକ୍ ଏଇ ଗଛ ଉଠି ଆସେ ଆଉ ଆର ସୌନ୍ଦର୍ଯ୍ୟକରଣ ବହୁତ ଭଲ। ପ୍ରାୟ କରିକିରି ସନ୍ତସନ୍ତିଆ ଜାଗା ଗୁଡ଼ାକ ପ୍ଲସ୍ ଆମର ନଦୀ ବାଲି ଗୁଡ଼ାକରେ ପ୍ରାୟ ଏ ଗଛ ଦେଖାଯାଆନ୍ତି। ଆଉ ଏ ଅଟୋମେଟିକ୍ ପାର୍ବଣ ସମୟରେ ଏଇ ଉଠେ। ଏଇ କୌଣସି ଲୋକ ୟାକୁ ଲଗାନ୍ତିନି, ଇଏ ଅଟୋମେଟିକ୍ ସେ ଉଠେ ଏଇ ସମୟରେ। ଠିକ୍ କରି ଏଇ ସମୟ ଗୁଡ଼ାକରେ ସେ ଫୁଲ ଧରେ। ଆଉ ଫୁଲ ଧରିବା ସମୟରେ ଯେତେବେଳେ ଆପଣ ଠିକ୍ କିଛି ଦୂରରେ ଦେଖିବେ, ଏ ବହୁତ ସୌନ୍ଦର୍ଯ୍ୟ ଦେଖାଯାଏ ଆଉ ଲୋକମାନେ ଆର ମଜା ନିଅନ୍ତି। ହଁ, ଠିକ୍ କଥା। ମା ଦୁର୍ଗାଙ୍କ ପୂଜା ସମୟରେ ଠିକ୍ ବାହାରେ ଆଉ ମାଆଙ୍କ ଦୁର୍ଗା ପୂଜା ଯେବେ ସରେ, ଏ ଆସ୍ତେ ଆସ୍ତେ ଲୀନ ହୋଇଯାଏ।